Good morning. ତ ଆଜି ହେଉଛି ନା ପହିଲି ରଜ, ତ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମେ ତ ଆସିଛୁ ହେରି ହଠାତ୍ ପ୍ଲାନିଂ କରି ପୁରୀ। ତ କାଲି ବୁଲାବୁଲି ହେଇଥିଲା ସି ବିଚ୍, ତ ମନ୍ଦିର ସବୁ ଯାଇଥିଲୁ ହେରି। ଆଉ ଆଜି ପୁରା ରେଡ଼ି ହେଉଛି, କାହିଁକିନା ପିଲାମାନଙ୍କୁ ରେଡ଼ି କରିଦେଇଛି। ପୁଅକୁ ବେଡ଼କୁ ଗାଧା ପାଧା କରିକି ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ତାକୁ ବସେଇ ଦେଇଛି। ତ ଯାଇଛନ୍ତି ସେ ଜଳଖିଆ ଟିକେ ଆଣିଲେ ଖାଇକି ବାହାରିବୁ। ଆଉ ସାନକୁ ମଧ୍ୟ ଖୁଆଇ ଦେଇଛି। ସେମାନେ ଖଟରୁ ତଳୁ ଖାଲି ଓହ୍ଲେଇବ ବୋଲି ହେଉଛି, ତ ତାକୁ କହିଛି ତୁ ଜଗିଥା, ସେ ତାକୁ ଜଗିଛି ଏମିତି। କାହିଁକିନା ଟିକେ ସକାଳୁ ସକାଳୁ ଟିକେ ଝିପ୍ ଝିପ୍ ବର୍ଷା ହେଇଥିଲା, ତ ସେଥିଲାଗି ଆମେ ଟିକେ ଶୀଘ୍ର ବାହାରି ପଡ଼ୁଛୁ, କାହିଁକିନା ହୋଟେଲ ଆମକୁ 9ଟା ଭିତରେ ଖାଲି କରିବାର ଅଛି, ତା ପୂର୍ବରୁ ହିଁ ଖାଲି କରିଦେବୁ। ତ ଚାଲନ୍ତୁ, ରେଡ଼ି ହେଇକି ଖାଦ୍ୟ କରିକି ବାହାରିକି ଯିବା ଆଉ କୋଣାର୍କ ଟିକେ ବୁଲାବୁଲି ହେବ। ଏମିତି ଯଦି ଡେରି ହେବ ନା, ଆହୁରି ବହୁତ ଡେରି ହେଇଯିବ, କାହିଁକିନା ଗାଁକୁ ଯେହେତୁ ଯିବୁ ସିଆଡ଼ୁ ସିଆଡ଼ୁ। ତ ଚାଲନ୍ତୁ, ଫଟାଫଟ ସେ ରେଡ଼ି ହେଇଯାଉଛି, ଯିବା।
ନଉଛୁ କଣ ପାଇଁ? ତୋ ସାଙ୍ଗେ ଲାଗୁଛି ଭାଇ, ଲାଗୁଛି। ଆମେ ବା ଯିବା ହାରି ଏବେ। ଏବେ ଯିବା ଆମେ କୋଣାର୍କ ବୁଲି।
ଟାଇମ୍ ହେଇଗଲାଣି। ଓହୋ, ତ ଫ୍ରେଣ୍ଡସ୍, ଆଜି ତ ହେଉଛି ପୁରୀରେ ଆମର ସେକେଣ୍ଡ ଡେ। ଆଜି ଆମେ ବାହାରିଛୁ ଏବେ ରେଡ଼ି ହେଇକି ସବୁ, ମାନେ ମୁଁ ରେଡ଼ି ହେଇନଥିଲି, ତ ତାକୁ ହଇରାଣ କରୁଛି। ତ ଆମେ ଏବେ ରେଡ଼ି ହେଇକି ବାହାରିଲୁଣି ଯିବା ପାଇଁ ଆଜି କୋଣାର୍କ। କୁଆଡ଼େ ଯିବାରେ କୁହ? ତ କୋଣାର୍କ ଟିକେ ଯିବୁ। ତ ମେଘୁଆ ମେଘୁଆ ପାଗ ହେଇଛି, ସେଥିପାଇଁ ଶୀଘ୍ର ଶୀଘ୍ର ରେଡ଼ି ହେଇଗଲୁଣି, କାହିଁକିନା ଆମକୁ ହୋଟେଲ ଖାଲି କରିବାକୁ ପଡ଼ିବ ଏବେ। ଟାଇମ୍ ହେଇଗଲାଣି 8ଟା। 8ଟାରେ କହିଥିଲେ, ଆମେ ରେଡ଼ି ହେଇକି ଏବେ ଅଛୁ। ତ ବାବା ତଳୁ ଆସିଲେ ଆମେ ବାହାରିବୁ। ବାହାରିବ ତ ଚାଲି। ଭାଙ୍ଗିଯିବ, ବାବା ରାଗ ହେବେ। ତ ଭାଙ୍ଗିବେ। କେତେଟା ଭାଙ୍ଗିଲେଣି? ସେଟା ରଖେ ରଖେ। ତ ଆମର ସବୁ ବ୍ୟାଗ୍ ପ୍ୟାକ୍ ହେଇଗଲାଣି ଆଉ ଜଳଖିଆ ବି ଟିକେ ଖାଇସାରିଲୁଣି। ଆମର ଖାଲି ବେଡ଼ସିଟ୍ଟା ଉଠେଇଦେବା। ଥୋଇଦେ ଥୋଇଦେ, ଯା ବ୍ୟାଗ୍ ରଖିଦେ। ତ ଚାଲନ୍ତୁ ଯିବା କୋଣାର୍କ ବୁଲି, ଆଉ ସେଇଠି ମୋ ବୀର ଏନ୍ଜୟ ପୁରା କରିବ ନା ରେ ପୁଅ? ହଁ, ତାହେଲେ ତୁ ହେଲେ ସେ ବେଶୀ ହେଉଛି। ଆମେ ଏବେ ରେଡ଼ି ହେଇଗଲୁଣି ପୁରା ଯିବା ପାଇଁ କୋଣାର୍କ। ରହିଲା ଆମ ରୁମ୍ ଗୋଟେ ଦିନ ରହିଗଲେ ନା? ହଁ, ଚାଲ, କବାଟ ଖୋଲେ, କବାଟ ଖୋଲେ। ଏଇଠି ଦେଖିଲ, ଆସ ଯିବା, ଆସ ବାବା ଆସ।
ମଜା ଆସିଲା କାଲି ତ, ଖାଲି ଡାଲି ପୁରା ଲାଗିଛି କାନରେ। ମତେ ନେଇଯିବେ କହୁଛନ୍ତି।
ସବୁଠି କଣ ପାଇଁ ହଲ୍ଲା ହଉଛି? ସେ ହଲ୍ଲା କହିବାକୁ ଇଏ।
ହଲୁଛି ପରା, ସେ ହଲ୍ଲା କହିଲା।
ପରିବା ମାର୍କେଟ ଦେଖ ବୀର, ତତେ ଧରିକି ଏଇଠି ପରିବା କିଣା ହଉଥିଲା, ଦେଖେ।
ଏଇଠୁ ତତେ ଧରିକି ଆମେ ପରିବା କିଣିଦେଲୁ ବୋଲି ସେ କହୁଛି। ଆପଲ ଗୋଟା ତୁ ଗଡ଼େଇ ଦଉଛୁ।
ମାନେ ସେମାନେ
ଗୋଟେ ନଦେଲା ଆଗ ତତେ ତୁ ଗଡ଼େଇ ଦଉ।
ଆମେ ବୁଢ଼ା ବୁଢ଼ୀ ହେଲେ ଆମକୁ ଧରିକି ଆସିବୁ ରେ ପୁଅ ଏଇଠି।
ଆମେ ବୁଢ଼ା ବୁଢ଼ୀ ହେଲେ ଆମକୁ ଆଣିବୁ ପୁରୀ ଦେଖେଇବାକୁ? ଆମେ ବୁଢ଼ା ବୁଢ଼ୀ ହେଲେ।
ଆମେ ଅଟୋରେ ଆସିକି ମାନେ ପହଞ୍ଚୁ ପହଞ୍ଚୁ କୋଣାର୍କ ପାଇଁ ବସ୍ ଲାଗିଥିଲା, ଏସି ବସ୍। ତ ଏଠି ଚଢ଼ି ଯାଇଛୁ, ବହୁତ ଭିଡ଼ ଅଛି। ତ ପଛରେ ହିଁ ଅଛି ସିଟ୍, ତ ଧୀରେ ଧୀରେ ଯିବୁ।
ଏଇଠି ଫାଇନାଲି ଆମେ ବସିଯାଇଛୁ। ଆମ ପୁଅକୁ ନେଇଯାଇଛନ୍ତି, ତ ସିଟ୍ ନଥିଲା ବୋଲି। ତ ସିଟ୍ ଖାଲି ହେବା ଆଗରୁ ତାପରେ ବସିକି ଆମେ ଯିବୁ।
ଆମର 6 ମାସ ପରେ।
ଡାଇରେକ୍ଟ ଟ୍ରାନ୍ସଫର ହେଇଯିବ, କିଛି ଅସୁବିଧା ନାହିଁ।
ଯେତେବେଳେ ପ୍ରାଇଭେଟ୍ ବାଲାଙ୍କର ବହୁତ ଦୁଃଖ ଭାଇ। ଆମ ମୁଁ ମନପୁରମରେ ମୁଁ ଅଛି, ମୁଁ ଜାଣିଛି ଭାଇ, ପ୍ରତି 6 ମାସ ଟ୍ରାନ୍ସଫର 3 ମାସ ନା। ଆଉ ଗୋଟେ ବି ଅଛି।
ହଁ, ଏଇଟା ଜାଣିନଥିବ, ଏଇଟା ଲୁଣି ନଦୀ।
ଲୁଣି ନଦୀ ଆଗରେ କୋଉଠି ମିଶିଯିବ।
ଏଇ ଯୋଉ ମେରାଇନ୍ ଡ୍ରାଇଭରେ ଯାଉଛେ, ଯୋଉ କଣ?
ଆଗରେ ମିଶିଯିବ ନଦୀ।
ପୁଅ, ଦେଖିଲୁ?
ସବୁଆଡ଼େ ଦେଖିବ, ଟ୍ରାଭେଲିଂ କରିବେ ସବୁଆଡ଼େ। ବାପା କହିଲେ, ଟ୍ରାଭେଲିଂ କେମିତି କରିବୁ? ଟିଚିଂ ଲାଇନ୍।
ଦି ଜଣ ବାପା, ସେ ଡିଫରେଣ୍ଟ କ୍ୟାରେକ୍ଟର ଦେଖ। ଗୋଟେ ବାପା
ଦେଖେ, ଝାଉଁ ବଣ।
ମେଣ୍ଟାଲିଟି ଦେଖ।
ଏଇଠି ନାଇଁ କି ହାତୀ ଆଉ ହରିଣ ଚଲାପଥ ଏଇଟା। ଦେଖୁଥା, କୋଉ ସମୟରେ ବି ବାହାରି ପାରିବେ।
ଏତେ ବଡ଼ କଥା କହିଲେ।
ଆମେ ଯେତେବେଳେ ଯାଉଥିଲୁ ନା, ହରିଣ ଦେଖୁଥିଲୁ।
ବାଇକ୍ ଚୋରି କରିନଥିଲି ମଝିରେ 15 ମାସ। ଖାଲି ଏମିତି ଭାବିଥିଲି ଯେ ମୁଁ ଯଦି ମୋର କଣ ହେଇଯିବ ଏମିତି।
ଦେଖିଲୁ, ଦେଖେ। ନାଇଁ, ଦେଖୁନୁ।
ତମର ବିଜନେସ୍ ଆପ୍ଲିକେସନ ଦେଖାଉଛି।
ଡଙ୍ଗା ଦେଖିଲୁ?
ଦେଖିଲ ବିଜନେସ୍ ଆପ୍ଲିକେସନ।
ସେପଟେ ବି
ଆପଣ କହୁଛନ୍ତି ପହରଦିନ ଆପଣ ଯୋଉ ଗେଟ୍ କଥା ଲଗାଉଛନ୍ତି, ସେ ଗେଟ୍ ମାନେ ଟିକେ ଜଷ୍ଟ।
ପାରା ହଳେ କହିବା କଥା, ଦିଟା ପାରା ଯଦି ଅଛନ୍ତି।
ତା କୂଳରେ ସମୁଦ୍ର ଅଛି, ସମୁଦ୍ର।
ଦେଖା।
ଏବେ ଆମେ ତ ଫାଇନାଲି ଚନ୍ଦ୍ରଭାଗା ତ ଆମକୁ ଯେହେତୁ ଆଜି ସମୟର ଅଭାବ ବହୁତ, ଆଉ ବାଇକ୍ ବି ନେଇକି ଆସିଲୁ, ବାଇକ୍ ଆସିଲେ ଯେତେବେଳେ ମନ ହେଲା ସେତେବେଳେ ସମୟ ଇଚ୍ଛା ନେଇ ବସିପାରିବୁ।
ଆମେ ଏଇଠିକି ଆସିଥିଲୁ ରେ ପୁଅ। ଦେଖେ, ଆମେ ଏଇଠିକି ଆସିଥିଲୁ।
ଯଦି ବସ୍ରେ ଆସିଛୁ, ଡାଇରେକ୍ଟ ଯିବୁ କୋଣାର୍କ। ପୁଣି ଏଇଠୁ ଓହ୍ଲେଇକି ପୁଣି ଆଉ ଗୋଟେ ଗାଡ଼ି ଧରିକି ଆଉ ପୁଣି ଗାଡ଼ି ଧରିକି ହଇରାଣ ହେବୁ।
ଦେଖୁଛୁ?
ସେଥିପାଇଁ ଚନ୍ଦ୍ରଭାଗା ମୁହାଣ ଟିକେ ଖାଲି ଦେଖେଇ ଦେଖେଇ ନେଉଛୁ। ଯଦି ଆଉ କେତେବେଳେ ସମୟ ମିଳେ, ପୁରା ଫ୍ୟାମିଲି ବି ଆସିପାରିବୁ କୋଣାର୍କ।
ଖୁସି।
ଭାବିଥିଲୁ ସମସ୍ତେ ଆସିବୁ ବୋଲି, କିନ୍ତୁ ଟିକେ ଅସୁବିଧା ହେଲା ତ କେହି ଆଉ ଆସିପାରିଲେନି। ଆମେ ଯେହେତୁ ଛୁଟି ସରିଯିବ, ସେଥିପାଇଁ ଆସିଲୁ। ତ ଏଇଟା ହେଉଛି ଚନ୍ଦ୍ରଭାଗା ମୁହାଣ। ତ ତାକୁ ଟିକେ ଖାଲି ଦେଖେଇକି କହିଦେଉଛି, ଏଇଟା ଦେଖେ ଚନ୍ଦ୍ରଭାଗା। ତ ଆମେମାନେ ବି ପୁରୀରେ ଥିଲୁ, ତ ଆମେମାନେ ବହୁତ ଥର ଆସିଛୁ, ବସିଛୁ।
ଏଟା ଝାଉଁ ଗଛ ହେଲା।
ବହୁତ ବଢ଼ିଆ ଲାଗେ ଝାଉଁ ବଣ, ତା ସାଇଡ଼୍ରେ ସମୁଦ୍ର, ତ ବହୁତ ବଢ଼ିଆ ଲାଗେ। ବହୁତ ବି ଲୋକ ଅଛନ୍ତି। ତା ଖାଲି ଦେଖେଇ ଦେଉଛି, ରହିବା ପାଇଁ ତ ଆଉ ସମୟ ବି ନାହିଁ। ତ ଚାଲନ୍ତୁ, ସେ ଦେଖି ଦେଖିକା ଯାଉ ଚନ୍ଦ୍ରଭାଗା ମୁହାଣ। ଆଉ ତାକୁ ବି ସେ ବି ଏ ବିଷୟରେ କିଛି ଜାଣିନି। ସମୟ ମିଳିଲେ ତାକୁ ଏଇଟା ଦେଖାଉଛି ଜାଗା, ସେ ଖାଲି ଦେଖୁଛି, ମାନେ କେତେ କ'ଣ ସବୁ ଦେଖୁଛି, ସେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ଏମିତି ସବୁ। ଚାଲନ୍ତୁ ଯିବା ଆଉ କୋଣାର୍କରେ।
ଯଦି 13ଟା ଜିଲ୍ଲାରୁ 33ଟା ଜିଲ୍ଲା ପାଇଁ।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଏବେ କୋଣାର୍କରେ। ତ ମୋ ସାନ ପୁଅ ଶୋଇପଡ଼ିଲାଣି। ଆଉ ଏଠି ମାନେ ବହୁତ ପ୍ରବଳ ଖରା ହେଇଛି। ସେପଟେ ଜଷ୍ଟ ଝାପ୍ସା ହେଇଥିଲା, କିନ୍ତୁ ଏଇଠି ପ୍ରବଳ ଖରା। ଚାଲନ୍ତୁ ଭିତରକୁ ଯିବା। ହଁ, ଚାଲ ପୁଅ। ଦେଖେ ଦେଖେ, ବୁଦ୍ଧ ବୁଦ୍ଧ ଦେଖିଲୁ? ଏଠି ହେଇଗଲୁ, ଫଟୋ ଉଠେଇବୁ। କଟ୍ ହେଇଗଲା। ଦେଖିଲୁ, ଅର୍କ କ୍ଷେତ୍ର, ଅର୍କ। ଆସ, ଏଇଠି ଦେଖେଇବା। ଆମର ଦେଶର ନାଁ କ'ଣ? ଭାରତ। ଭାରତରେ ଦେଖେଇବି, ଭାରତରେ ସୂର୍ଯ୍ୟ ଉପାସନା। ସେଇଟା ହେଲା ସୂର୍ଯ୍ୟ ମନ୍ଦିର ମାର୍ତ୍ତଣ୍ଡ, ଜାମ୍ମୁ କାଶ୍ମୀରରେ ସେଇ ସୂର୍ଯ୍ୟ ମନ୍ଦିରଟା ଅଛି। ହେଲା ସୂର୍ଯ୍ୟ ପାହାଡ଼ ଗୋଲପଡ଼ା, ଆସାମରେ ଏଇଟା ଅଛି। ଏଇଟା ଗୋଲପଡ଼ା, ଏଇଟା ସୂର୍ଯ୍ୟ ମନ୍ଦିର। ଦେଖ ଦେଖ ବୀର। ଦେଖ, ଏ ଗୁଜୁରାଟ।
ସଂଗ୍ରହାଳୟରେ ଯେମିତି ରଖା। ଆମେ ମା ପୁଅ ବି ଯାଉଛୁ ସନ୍ ଟେମ୍ପୁଲ ଦେଖିବା ପାଇଁ। ବୀରର ମୋ ପୁଅ ଫାର୍ଷ୍ଟ ଟାଇମ୍ ଦେଖିବ ନା, ମାନେ ଛୋଟବେଳେ ଆସିଥିଲା, ଆସିନଥିଲା। ଆଉ ସାନ ପୁଅର ତା ବାବାର ବସିଛନ୍ତି, କାହିଁକି ଯେଉଁ ଖରା ହେଉଛି ନା, ସେ କହିଲେ ତମେ ଯାଅ ଦେଖିକି ଆସ, ଆମେ ବସିଛୁ। ହେଲା, ଆଉ ଦେଖିବାନି ଏଇ ଲାଇନ୍ରେ ଠିଆ ହେବାନି ଆଉ, ନାଇଁ କି? ପଳେଇ ଆସିଲା। ଏତେ ଭିଡ଼ରେ କୁଆଡ଼େ ଯିବ ଲାଇନ୍ରେ? ଏଇଠି ଦେଖିବେ ଯାହା, ଏଠି ବାହାରୁ କୋଣାର୍କ ମନ୍ଦିର। ସେତେବେଳେ ଛାଡ଼ୁଥିଲେ, ଏବେ ଛାଡ଼ୁନାହାନ୍ତି। ଏତେ ଲାଇନ୍ ଦେଖୁଛୁ ନା ନାଇଁ? ସେଇ ମୁଣ୍ଡ ଆଉ 4ଟା ହେଇଯିବ। ହରିଣ ନେବୁ? ହରିଣ। ବୀର କଇଁଛ। ଦେଖିରେ ସେଠି। ଏ ବହୁତ ପଇସା। ସେଇ ଛୋଟିଆ ମୂର୍ତ୍ତି ପଚାରିଲି।
ଏ ଛୋଟିଆ ମୂର୍ତ୍ତି କେତେ ପଇସା?
ସେ ଯୋଉ ଜଗନ୍ନାଥ।
ଜଗନ୍ନାଥ 300 ଟଙ୍କା।
300 ଟଙ୍କା।
ଏଇଟା?
ସେଇଟା 120, 100 ଟଙ୍କା ଲାଭ।
ବାବା ଆସିଲେ ନା ବାବା
ତମକୁ ମୁଁ 80 ଟଙ୍କାରେ ଦେଇଦେବି, ଯା। ତମ ପାଇଁକା 80 ଟଙ୍କା ହେଇଯିବ, ଯା।
ବାବା।
300, 300।
ବୀର।
ଏଇଟା ତ ବେଶୀ।
ରହ ପଚାରିବା, ରହ ପଚାରିବା। ଭାଇନା, ଏଇଟା କେତେ ଜଗନ୍ନାଥ?
150 ଟଙ୍କା।
150 ନାଇଁ, ଆସେ ଆସେ। ଆଉ ଦେଖ ନା, ଚାଲ। ଏଗୁଡ଼ା ସବୁ, ଏଗୁଡ଼ା କେତେ ପଡ଼ିବ? 250।
ଏଇଟା।
ଏଗୁଡ଼ା କେତେ?
250 ଟଙ୍କା।
250 ଲାଗି ପଡ଼ିବ।
ତୋର ପୁରା 5 ଟଙ୍କା ଅଛି ରେ।
ଏଇଟା କେତେ? ଏଇଟା କେତେ? କେତେ?
ଏଇଟା ବା 250 ଟଙ୍କା ପଡ଼ିବ।
ଆଉ ଏଗୁଡ଼ା ସବୁ ବୁଦ୍ଧ?
ସୋଲାରରେ ଚାଲିବ।
ବାବାଙ୍କ ସହିତ।
ମୋ ବାବାଙ୍କୁ ଡାକିକି ଆଣ। ସେ ଯାହା କହୁଛନ୍ତି ସେୟା ନେବେ ତ।
ଦିଟା ପଇସା।
ବାବା
ଟିକେ କ'ଣ କିଣାକିଣି ହେଲା, କିଣାକିଣି ସାରିକି ଆମେ ଜଷ୍ଟ ଟିକେ ବାହାରକୁ ଆସିଛୁ, ବସ୍ ଲାଗିଛି ଭୁବନେଶ୍ୱର। ତ ଭୁବନେଶ୍ୱର ବସ୍ରେ ଚଢ଼ି ଯାଇଛୁ। ଭୁବନେଶ୍ୱରରୁ ଆସିକି ଆସିକି ବାଟରେ ଏଇଠି ବହୁତ ଜୋରସେ ବର୍ଷା ହେଇଥିଲା, ପୁରା ମେଘ ବର୍ଷା, ଚାରିଆଡ଼େ ପୁରା ମାନେ କାଦୁଅ କାଦୁଅ ହେଇଯାଉଛି ପୁରା ଏମିତି, ଏତେ ବର୍ଷା ହେଇକି ଦୁଃଖ ଲାଗିଲାଣି ଛୁଆଟା। ତ ମେଘ ହେଇକି ଅଛି, ଝିପ୍ ଝିପ୍ ବର୍ଷା ବି ହେଉଛି ଏମିତି। ତ ଚାଲନ୍ତୁ ଯିବା ଘରକୁ ଆଉ ଘରେ ପହଞ୍ଚିକି।
ବର୍ଷା ପକେଇଲା ବୋଲି ପଳେଇଛନ୍ତି।